ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଆମର ବରିଷ୍ଠ ନେତା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ବା ଓଡ଼ିଶାର ତାଙ୍କର ସକ୍ରିୟତା କାରଣରୁ, ମୋଦିଜୀଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେବାର କାରଣରୁ ଡାଇରେକ୍ଟ ବେନିଫିଟ୍ ଯେତେବେଳେ ସାଧାରଣ ଲୋକଙ୍କୁ ଦିଆଯିବାର ଆରମ୍ଭ ହେଲା, ସେଥିରେ ସେମାନେ ବିଚଳିତ ଅଛନ୍ତି, ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ସେମାନେ ବିଳବିଳଉଛନ୍ତି ଏବଂ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଭଲ ଭାବରେ ବୁଝୁଛନ୍ତି, ଜାଣୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ଯଶସ୍ୱୀ ହେବ ସେଥିପାଇଁ ଓଡ଼ିଶାବାସୀ ମାନସିକତା ତିଆରି କରୁଛନ୍ତି। ଏଥିରୁ ଆମେ ସହଜରେ ଅନୁମାନ କରୁଥିବା। ତେଣୁ ବିଜୁ ଜନତା ଦଳ ବିଚଳିତ ହେଉଛି।
ଆଇଓସିଏଲ୍କୁ ନେଇକି ଯେଉଁ କଥା କହୁଛନ୍ତି ଯେ ଟ୍ୟାକ୍ସ 2000 କୋଟି ଟଙ୍କା ବର୍ଷକୁ ରାଜ୍ୟ ସରକାର ଲସ୍ କରୁଛନ୍ତି, ତାର
ଦେଖନ୍ତୁ, ସେଟା କେନ୍ଦ୍ର ଏବଂ ରାଜ୍ୟର ଚର୍ଚ୍ଚା ଆଲୋଚନା ବିଧି ବ୍ୟବସ୍ଥା ସଂଘୀୟ ଢାଞ୍ଚାରେ ଯାହା ବି ଏଗ୍ରିମେଣ୍ଟ ହେଇଥିବ, MOU sign ହେଇଥିବ, ସେ ହିସାବରେ ହିଁ ତାକୁ ନିଷ୍ପତ୍ତି ନିଆଯିବ। ସେଥିରେ ତ ଏଇଟା ଆପଣଙ୍କର ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଲଢ଼େଇ ନୁହେଁ। ଏବଂ IOCL ହଉ କି ଉଜ୍ଜଳା ଯୋଜନା ହଉ କି ଯାହା ବି ହଉ, ସାଧାରଣ ଗରିବ ଲୋକଙ୍କର ମଙ୍ଗଳ ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ IOCL ହେବାର ଦ୍ୱାରା ଓଡ଼ିଶାର ଲାଭ ହେଉନି ଏଭଳି ତ ଘଟଣା ନୁହେଁ। ଓଡ଼ିଶାର ନିଶ୍ଚିତ ରୂପରେ ବିଭିନ୍ନ ଉପାୟରେ ଲାଭ ହେଉଛି। ସେ ଲାଭ ଓଡ଼ିଶାବାସୀ ପାଉଛନ୍ତି, ଓଡ଼ିଶା ସରକାର ବି ପାଉଛନ୍ତି, ଓଡ଼ିଶାର ରାଜସ୍ୱ ବି ବଢ଼ୁଛି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ସଂଘୀୟ ଢାଞ୍ଚାରେ ଯାହା ବିଧି ବ୍ୟବସ୍ଥା ଅଛି ତାକୁ ସମ୍ମାନ ଦେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ପାଇଁ କାମ କରିଚାଲିବ।
କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛନ୍ତି କି ଆଇଓସିଏଲ୍କୁ ନେଇକି?
କେନ୍ଦ୍ର ସରକାର ରାଜ୍ୟକୁ ଅଧିକରୁ ଅଧିକ ଶକ୍ତି ଦେବା ପାଇଁ ନୀତି ଆୟୋଗ ମାଧ୍ୟମରେ, ବର୍ତ୍ତମାନ GST ମାଧ୍ୟମରେ, ବିଭିନ୍ନ ଯୋଜନା ମାଧ୍ୟମ, ବିଭିନ୍ନ ଷ୍ଟେପ୍ ନେଇକରି ରାଜ୍ୟକୁ ଅଧିକରୁ ଅଧିକ ଶକ୍ତି ପ୍ରଦାନ କରିଚାଲିଛନ୍ତି। ରାଜ୍ୟ ଆଗାମୀ ଦିନରେ ଦ୍ରୁତ ଗତିରେ ବିକାଶ କରିବ ସେ ଯୋଜନା କରୁଛନ୍ତି। ସେଟା ଅନ୍ୟ ସରକାରର କଥା ହେଇପାରେ। ବର୍ତ୍ତମାନ ମୋଦି ସରକାର ସବୁ ରାଜ୍ୟକୁ ସମାନ ମହତ୍ତ୍ୱ ଦେଇକରି ବିଶେଷ ଭାବରେ ପୂର୍ବ ଭାରତର ବିକାଶ ହେବା ଏବଂ ସେଇଥିରେ ଓଡ଼ିଶା ବିକାଶର ପ୍ରବେଶ ପଥ ହେବା ଏ ପ୍ରକାର ଘୋଷଣା କରିଛନ୍ତି ଏବଂ ସେ ବିକାଶର କାମ ଯେତେବେଳେ ବଢ଼ି ଚାଲିଛି ସେତେବେଳେ ବିଜୁ ଜନତା ଦଳ ଭୟଭୀତ ଏବଂ ବିଚଳିତ ହେଉଛି।